ଭାରତ ପାକିସ୍ତାନ ଫ୍ୟାନ୍ସକୁ ବଡ଼ ଝଟକା। 5 ବର୍ଷ ଯାଏଁ ହେବନି କୌଣସି ସିରିଜ୍। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଏହି ଦୁଇ ଦେଶର ମ୍ୟାଚ୍କୁ ଅପେକ୍ଷା କରିଥିବା ଫ୍ୟାନ୍ମାନଙ୍କୁ ଲାଗିଛି ବଡ଼ ଝଟକା, କାରଣ ଆଗାମୀ 5 ବର୍ଷ ଯାଏଁ ଏହି ଦୁଇ ଦେଶ ମଧ୍ୟରେ ହେବନି କୌଣସି ବି ସିରିଜ୍। ଗତ 10 ବର୍ଷର କ୍ରିକେଟ ଯଦି ଆମେ ଦେଖିବା, ତେବେ ଭାରତ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇ ନାହିଁ। କେବଳ ଆଇସିସିର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଏହି ଦୁଇ ଦେଶ ମୁହାଁମୁହିଁ ହୋଇଥାନ୍ତି, ଆଉ ସେହି ମ୍ୟାଚ୍କୁ ଦେଖିବାକୁ ଦର୍ଶକମାନଙ୍କ ମଧ୍ୟରେ ପ୍ରବଳ ଜୋଶ ଦେଖିବାକୁ ମିଳେ। ହେଲେ ଏବେ ଏହି ଖବର ଦର୍ଶକଙ୍କୁ ନିରାଶ କରିଛି। ଭାରତ ପାକିସ୍ତାନ ମ୍ୟାଚ୍ ଯାହାକୁ ସାରା ବିଶ୍ୱ ଚାହିଁ ରହିଥାଏ। ଏହି ଦୁଇ ଦେଶର ମ୍ୟାଚ୍ କହିଲେ ମାନେ ମନକୁ ଚାଲିଆସେ ଏକ ପ୍ରକାରର ଜୋଶ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ଫିଲ୍ଡରେ ଥାଆନ୍ତି, ସେତେବେଳେ ଷ୍ଟାଡିୟମରେ ଥାଏ ଖଚାଖଚ ଭିଡ଼। କେବଳ ଷ୍ଟାଡିୟମ ଭିତରର ନୁହେଁ, ଷ୍ଟାଡିୟମ ବାହାରେ ଛକ ଛକରେ ଖେଳ ଦେଖିବାକୁ ଜମିଥାଏ ଭିଡ଼। ହେଲେ ଏବେ ପୁଣି ଆଉ 5 ବର୍ଷ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିବ। ସମସ୍ତ ରାଜ୍ୟ ଆସୋସିଏସନକୁ ବିସିସିଆଇ ତରଫରୁ 2023ରୁ 2027 ଯାଏଁ ଫ୍ୟୁଚର ଟୁର୍ ପ୍ରୋଗ୍ରାମ ପଠାଯାଇଛି, ଯେଉଁଥିରେ ପାକିସ୍ତାନର ନାଁ ନାହିଁ। ଏହି ପ୍ରୋଗ୍ରାମ ଅନୁସାରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ମ୍ୟାଚ୍ ଖେଳିବ। ଆସନ୍ତା 5 ବର୍ଷରେ ଭାରତର 38ଟି ଟେଷ୍ଟ ମ୍ୟାଚ୍ ରହିଛି, ଯେଉଁଥିରେ ଭାରତ 20 ଘରୋଇ ଓ 18ଟି ମ୍ୟାଚ୍ ବିଦେଶରେ ଖେଳିବ। 42ଟି ଦିନିକିଆ ମଧ୍ୟରୁ 21 ଘରୋଇ ଓ 21ଟି ବିଦେଶରେ ଖେଳିବ। ଭାରତ ସରକାରଙ୍କ ମଞ୍ଜୁରୀ ନ ମିଳିବା ଯାଏଁ ବିସିସିଆଇ ପାକିସ୍ତାନ ସହ ଦ୍ୱିପାକ୍ଷିକ ସିରିଜକୁ ନେଇ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ଗତ ଦଶନ୍ଧି ହେବ ଦୁଇ ଦେଶ କୌଣସି ବି ସିରିଜ ଖେଳି ନାହାନ୍ତି। ଶେଷ ଥର ପାଇଁ 2012-13ରେ ପାକିସ୍ତାନ ଭାରତ ଗସ୍ତରେ ଆସିଥିଲା। ସେତେବେଳେ ଦୁଇ ଦେଶ ଭିତରେ 3ଟି ଦିନିକିଆ, 2ଟି ଟି20 ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଉ ପାକିସ୍ତାନ 2-1ରେ ଦିନିକିଆ ସିରିଜ ହାତେଇଥିଲା ବେଳେ ଟି20 ସିରିଜ 1-1ରେ ବରାବର ରହିଥିଲା। ସେବେଠୁ ଏହି ଦୁଇ ଦେଶ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ହିଁ ପରସ୍ପରକୁ ଭେଟିଥାନ୍ତି। ଟିମ୍ ଇଣ୍ଡିଆରେ ଏହି ଫ୍ୟୁଚର ଟୁର୍ ପ୍ରୋଗ୍ରାମରେ ଗତ ଫ୍ୟୁଚର ଟୁର୍ ପ୍ରୋଗ୍ରାମ ଠାରୁ ବହୁତ କମ୍ ମ୍ୟାଚ୍ ରହିଛି। ଟିମ୍ ଇଣ୍ଡିଆ ଗତ ଫ୍ୟୁଚର ଟୁର୍ରେ 163 ମ୍ୟାଚ୍ ଖେଳିଥିଲା। ହେଲେ ଆସନ୍ତା ଫ୍ୟୁଚର ଟୁର୍ରେ ଭାରତ 141 ମ୍ୟାଚ୍ ଖେଳିବ। ପ୍ରତିବର୍ଷ ଆଇସିସି ଇଭେଣ୍ଟ ଓ ଆଇପିଏଲ୍ ଯୋଗୁଁ ସିରିଜ୍ କମ୍ ଥିବା କୁହାଯାଉଛି। ହେଲେ ଜୟ ଶାହା କହିଛନ୍ତି, ମ୍ୟାଚ୍ ସିନା କମ୍ ଅଛି, ହେଲେ ମ୍ୟାଚ୍ର କ୍ୱାଲିଟି ବଢ଼ାଇ ଦିଆଯାଇଛି। ସେଥିପାଇଁ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଭଳି ଟିମ୍ ସହ ଅଧିକ ମ୍ୟାଚ୍ ରଖାଯାଇଛି। ଚଳିତ ବର୍ଷ ଏସିଆ କପ୍ରେ ଦୁଇଥର ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଭାରତ ଗୋଟିଏରେ ବିଜୟୀ ହୋଇଥିଲା ବେଳେ ଆଉ ଗୋଟିଏରେ ପାକିସ୍ତାନ ବାଜି ମାରି ନେଇଥିଲା। ସେହିପରି ଅକ୍ଟୋବର 23 ତାରିଖ ଟି20 ବିଶ୍ୱକପ୍ରେ ଏହି ଦୁଇ ଦେଶ ମୁହାଁମୁହିଁ ହେବେ, ଯାହା ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।